Hello friends, welcome back to my ୟୁଟୁବ ଚ୍ୟାନେଲ। ତ ଆଜି ଆକ୍ଚୁଆଲି ଆମେ ଯିବା ସମ୍ବଲପୁର, ଯେଉଁଠି ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ସେଇଠି ପାୱାର ପ୍ଲାଣ୍ଟ ବୁଲିକି ଦେଖିବା। ସେଇଠି ମା ଘଣ୍ଟେଶ୍ୱରୀଙ୍କ ପାଖରେ ବିଦ୍ୟୁତ ଉତ୍ପାଦନ ହେଉଛି। ବଢ଼ିଆ ପ୍ଲେସ୍ଟା ଅଛି, ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା। ହୀରାକୁଦ ଗେଟ୍ ପାଣି ଛାଡ଼ିଛି, ସବୁ ଲୋକ ଦେଖୁଛନ୍ତି ବ୍ରିଜ୍ ଉପରେ। ଏଠି ଗେଟ୍ଟା ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ମା ଘଣ୍ଟେଶ୍ୱରୀ ପାଖରେ ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଏଠି ବହୁତ ସାରା ଦୋକାନ ଲାଗିଛି, ଯେଉଁଠି ଆପଣମାନେ ସବୁ କିଣିପାରିବେ। ତ ଏଠି ଦୋକାନ ଲାଗିଛି ଯେଉଁଠି ଆପଣମାନେ ଠାକୁରଙ୍କ ପାଇଁ ତ ଭୋଗ, ଧୂପ, ଦୀପ ନେଇପାରିବେ। ଆଉ ବହୁତ ସାରା ଖେଳଣା ବି ଲାଗିଛି। ଚାଲନ୍ତୁ ଯିବା, ଆଗକୁ ଯିବା। ଆକ୍ଚୁଆଲି ଏତେ ବର୍ଷା ହେଇଛି, ପାଣି ଗଡ଼ୁଛି। ତା ପାହାଡ଼ଟା ଅଛି ନା, ପାୱାର ପ୍ଲାଣ୍ଟଟା ଏଠି ଅଛି, କରେଣ୍ଟ ତିଆରି ହେଉଛି, ସେଥିପାଇଁ ଏଇଟା ପାଣି ବି ସେଇଠୁ ବି ଥ୍ରୋ ହେଉଛି। ଚାଲନ୍ତୁ ଯିବା, ଦେଖିବା। ତ ଏଇଠି ବହୁତ ସାରା ଛିଟ ବନ୍ଧା ହେଇଛି, ଯେଉଁଠି ଆପଣମାନେ ଦେଖିପାରିବେ ଘଣ୍ଟି ନଡ଼ିଆ ସବୁ ବନ୍ଧା ହେଇଛି। ମା ଘଣ୍ଟେଶ୍ୱରୀ ମାନେ ଏଠି ବହୁତ ସାରା ଘଣ୍ଟି ବନ୍ଧା ହେଇଛି, ମାନସିକ ଘଣ୍ଟି ବନ୍ଧା ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ହୀରାକୁଦ ଗେଟ୍ ଖୋଲିଛି, ତ ପାଣି ବହୁତ ସାରା ଆସୁଛି, ଫୁଲ୍ ପାଣି ଦେଖିପାରୁଛନ୍ତି, ପାଣି ତଳକୁ ଲାଗିଯାଇଛି। ଏଠି ବହୁତ ସାରା ପ୍ଲେସ୍ ଅଛି ପିକନିକ୍ କରିବା ପାଇଁ। ଚାଲନ୍ତୁ ଯିବା, ଆମେ ଉପରକୁ ଯିବା, ଠାକୁରଙ୍କ ପାଖକୁ ଯିବା। ତ ଦେଖିପାରୁଥିବେ ମାଙ୍କଡ଼ ସବୁ ବସୁଛନ୍ତି। ତ ବର୍ତ୍ତମାନ ମୁଁ ମା ଘଣ୍ଟେଶ୍ୱରୀଙ୍କ ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା। ତ ଗେଟ୍ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଗେଟ୍ଟା ବହୁତ ବଡ଼ ଘଣ୍ଟି ଲାଗିଛି। ଚାଲନ୍ତୁ ଯିବା, ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ବହୁତ ବଡ଼ ଘଣ୍ଟି ଗୋଟେ ଲାଗିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ବହୁତ ସାରା ପାହାଚ ହେଇଛି ଏଠି, ବହୁତ ସାରା ଘଣ୍ଟି ବନ୍ଧା ହେଇଛି ଯୋଉ ଚାରି କଡ଼େ ଘଣ୍ଟେଶ୍ୱରୀ। ବହୁତ ବଡ଼ ଘଣ୍ଟି ଲାଗିଛି, ଘଣ୍ଟି ସବୁ ଲାଗିଛି ସବୁଆଡ଼େ, ଯୁଆଡ଼େ ଦେଖିବେ ଘଣ୍ଟି ଭଳିଆ ହେଇଛି। ଦେଖିବେ ଆସୁନି ଗେଟ୍ରେ ଘଣ୍ଟି ଲାଗିଛି, ଯୁଆଡ଼େ ଦେଖିବେ ଘଣ୍ଟି ଭଳିଆ ହେଇଛି। ବହୁତ ସାରା ଘଣ୍ଟି ଲାଗିଛି। ଘଣ୍ଟି ହଁ, ଏଇଠି ରେଷ୍ଟ କରିବା ପାଇଁ ବହୁତ ସାରା ପ୍ଲେସ୍ ଅଛି, ଦେଖିପାରିବେ। ତ ପାଞ୍ଚଟା ସିଡ଼ି ସେଇପଟୁ ଆସିଛି। ତ ଏଇଠି ଦାନ ବାକ୍ସ ପାଇଁ ଗୋଟେ ଅଛି, ଯେଉଁଠିକି ଆପଣମାନେ ମନ୍ଦିର ପାଇଁ କିଛି ଡୋନେଟ୍ କରିପାରିବେ, ଯେଉଁଟାକି ଦାନ ପାତ୍ର ଲେଖା ହେଇଛି, ଦେଖିପାରୁଥିବେ ସେଇଠି। ତ ଏଇ ତିନିଟି ବହୁତ ବଡ଼ ବଡ଼ ଘଣ୍ଟି ଲାଗିଛି, ଦେଖିପାରୁଥିବେ ଆପଣମାନେ। ତ ଏଇଠି ଦେଖିପାରୁଥିବେ ବହୁତ ସାରା ଘଣ୍ଟି ଲାଗିଛି, ତା ମଧ୍ୟରୁ ତିନୋଟି ବଡ଼ ବଡ଼ ଘଣ୍ଟି ଲାଗିଛି। ତ ମାଆଙ୍କର ଘଣ୍ଟେଶ୍ୱରୀ ମା, ସେଥିପାଇଁ ସବୁବେଳେ ଘଣ୍ଟି ଯାଚନ୍ତି ଲୋକମାନେ, ମାଆଙ୍କର ଘଣ୍ଟି ପ୍ରିୟ, ତ ସେଥିପାଇଁ ସମସ୍ତେ ମାନସିକ ମାନ କରି ଘଣ୍ଟି ଯାଚନ୍ତି। ତ ଚାଲନ୍ତୁ ଯିବା ସେକରେ ଦେଖିବା, ସେକର ସାଇଡ଼୍ରେ କ'ଣ ଅଛି। ତ ଏଇଠି ବୃଷଭ ବସୁଛନ୍ତି। ସେକର ପାଣି ଆକ୍ଚୁଆଲି ବଢ଼ିଛି, ହୀରାକୁଦ ପାଣି ଗେଟ୍ ଛାଡ଼ିଛି, ତ ଏଇକରେ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ବି ପାଣି ଲାଗିଗଲାଣି। ହୀରାକୁଦ ଗେଟ୍ ପାଣି ଛାଡ଼ି ଦେଇଛି, ମନ୍ଦିର ପାଖରେ ଆସିକି ପାଣି ଲାଗିଗଲାଣି। ଆକ୍ଚୁଆଲି ହୀରାକୁଦ ଗେଟ୍ ପାଣି ଛାଡ଼ି ଦେଇଛି, ତ ସେଥିପାଇଁ ଏଇଟା ବର୍ଷା ସିଜନ୍ ଅଛି, ତ ଲଘୁଚାପ ହେଇଛି, ସେଥିପାଇଁ ମାଆଙ୍କ ପ୍ରାଙ୍ଗଣରେ ଆସିକି ପାଣି ଲାଗିଗଲାଣି। ତ ଏଇଟା ସିଡ଼ି ଅଛି, ଷ୍ଟେପ୍ ଅଛି, ତଳକୁ ଯାଇଥିଲା, ତ ଏଠି ବୁଡ଼ିଗଲାଣି ସିଡ଼ି। ତ ଚାଲନ୍ତୁ ଯିବା, ପାହାଡ଼ ଉପରକୁ ଯିବା। ଏଠି ବହୁତ ସାରା ଦୋକାନ ଲାଗିଛି, ଯେଉଁଠି ଠାକୁରଙ୍କ ପାଇଁ ଆପଣ ଧୂପ ଦୀପ ନେଇପାରିବେ, ସପିଂ ବି କରିପାରିବେ।
ପୁରା ଗଲିଯିବ ଖାଲି।
ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଚାହିଁଲେ ନେଇପାରିବେ ଏଇଠୁ। ତ ମୋ ପଛପଟେ ଦେଖିପାରୁଥିବେ ଗୋଟେ ବ୍ରିଜ୍ ହେଇଛି ଉପରେ, ତ ପାୱାର ପ୍ଲାଣ୍ଟ ଯେଉଁଠିକି କରେଣ୍ଟ ତିଆରି ହେଉଛି। ତ ସେଇଠି ଚାଲନ୍ତୁ ଯିବା। ତ ଚାଲନ୍ତୁ ଉପରକୁ ଯିବା। ବାପରେ, ଲୁହାର ବ୍ରିଜ୍ଟା ହେଇଛି, ବ୍ରିଜ୍ କରେଣ୍ଟ ବି ତିଆରି ହେଉଛି। ଯେଉଁଠି ଦେଖିବେ, ଦେଖନ୍ତୁ ପାଣି କେତେ ଗୋଳିଆ ଅଛି, ଯେଉଁଟାକି ବର୍ଷା ହେଇଛି ଏବେ, ତ ସେଥିପାଇଁ ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଛି, ତ ବହୁତ ସାରା ପାଣି ଗୋଳିଆ ଅଛି। କେମିତି ଦେଖାଯାଉଛି ଦେଖନ୍ତୁ, ସବୁ ବଡ଼ ବଡ଼ ଗଛ ବୁଡ଼ି ଯାଇଛି। ଏବେ ହୀରାକୁଦ ରିସେଣ୍ଟ 5ଟା ଗେଟ୍ ଖୋଲିଛି, ଯେଉଁଟାକି 22ଟା ଥିଲା, ଏବେ 27ଟା ହେଇଛି। ତ ପାଣି ବଡ଼ ବଡ଼ ଗଛ ସବୁ ବୁଡ଼ିଗଲାଣି। ଏଇଠି ଦେଖିପାରୁଥିବେ କେତେ ସରୁ ହ୍ୱାଇଟ୍ ରୋଡ଼ ଅଛି, କେତେ ସରୁ ରୋଡ଼ ଅଛି। ତ ଏଇଥିରେ କେବଳ ଜଣେ ହିଁ ଯାଇପାରିବ ଆଉ ଜଣେ ହିଁ କ୍ରସ୍ କରିକି ଆସିପାରିବ ମ୍ୟାକ୍ସିମମ୍।
ତ ଏଇଠି ଆକ୍ଚୁଆଲି ଆମେ ଯିବା, ଚାଲନ୍ତୁ ଯିବା ଶିଖର ମୁଣ୍ଡକୁ। ସେଠି ପାୱାର ପ୍ଲାଣ୍ଟ ଅଛି, ଯେଉଁଠିକି କରେଣ୍ଟ ତିଆରି ହେଉଛି। ତ ପବନ ବହୁତ ସାରା ବାଡ଼ଉଛି। ତ ପ୍ଲେସ୍ଟି ଏଇଠୁ କେମିତି ଦେଖାଯାଉଛି ଦେଖିପାରୁଥିବେ। ତ ବହୁତ ସାରା ପବନ ବାଡ଼ଉଛି। ତ ପ୍ଲେସ୍ଟି ଏଇଠୁ କେମିତି ଦେଖାଯାଉଛି ଦେଖିପାରୁଥିବେ। ଗଛ ମଛ ସବୁ ବୁଡ଼ି ଯାଇଛି। ଏତେ ସାରା ପାଣି ଆସି ହୀରାକୁଦ ଡ୍ୟାମ୍ ଛାଡ଼ିଛି, ତ ସବୁ ବୁଡ଼ି ଯାଇଛି। ତ ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠୁ ଦେଖିପାରୁଥିବେ ପଥର ଗୁଡ଼ା କେମିତି ହେଇଛି ପାଣି ମାଡ଼ ହେଇକି। ତ ଡ୍ୟାମ୍ରୁ ପାଣି ମାଡ଼ ହେଇଛି ଗଡ଼ିକି। ତ ଦେଖିବେ ପଥର ଗୁଡ଼ା ଆକ୍ଚୁଆଲି କୁଆ ପଥର ଭଳିଆ ଯାଇଛି, ଯେଉଁଟାକି ଖାଇଯାଇଛି ମଝିରୁ ମଝିରୁ। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠୁ ଗୋଟେ ରାଇଟ୍କୁ ୱାଇଡ଼ ବାଟ ହେଇଛି, ତ ପାହାଡ଼ ଉପରକୁ। ତ ଏଇଟା ଗୋଟେ we ହେଇଛି ଯେଉଁଟାକି ପାହାଡ଼ ଉପରକୁ ଯିବା ପାଇଁ, ଆଉ ସେକର ସାଇଡ଼୍ରେ ବି ଯାଇହେବ ଚାଲିକି। ତ ଯିବା ଆମେ ଆଗକୁ, ଚାଲନ୍ତୁ ଯିବା, ଆସିବା, ବୁଲିକି ଆସିବା। ଦେଖୁଥିବେ ପାଣି କେମିତି ରାଉଣ୍ଡ କରୁଛି। ଦେଖିପାରୁଥିବେ ଏଇଠି ପାଣି କେମିତି ରାଉଣ୍ଡ କରୁଛି। ତ ଏଇଠି ଆକ୍ଚୁଆଲି କରେଣ୍ଟ ତିଆରି ହେଉଛି। ଆଉ ମେସିନ୍ ବି ଅଛି ଦଳ ସଫା କରିବା ପାଇଁ। ଏସବୁ ଯେତେ ସବୁ ଦଳ ମେସିନ୍ ଅଛି ସଫା କରିବା ପାଇଁ। ତ ଚାଲନ୍ତୁ ଯିବା ଆଗକୁ। କେମିତି ଦେଖାଯାଉଛି ଦେଖନ୍ତୁ ପ୍ଲେସ୍ଟା। ତାର ଜାଲି ଲାଗିଛି ଦିଗରେ, ମଝିରେ ଲୁହା ପ୍ଲେଟ୍ରେ ଏଇଟା ହେଉଛି ବ୍ରିଜ୍ ହେଇଛି ଯେଉଁଟାକି ଚାଲିକି ଯିବା ପାଇଁ। ତ ଏଇଠି ଗୋଟେ ମେସିନ୍ ଅଛି ଯେଉଁଟାକି ଦଳ ସଫା କରୁଛି। ଦେଖିପାରୁଥିବେ ଯେତେ ସବୁ ଦଳ ପଙ୍କ ଲାଗୁଛି, ତ ତାକୁ ସଫା କରୁଛି ମେସିନ୍ଟି। ଏତେ ବଡ଼ ମେସିନ୍, ଟ୍ରେନ୍ ଭଳିଆ ତାର ଚକା ଲାଗିଛି, ସେଇଟା ରନିଂ କରିକି ସଫା କରୁଛି। ମେସିନ୍ଟା କେମିତି ନେଇଛି ଦେଖିପାରୁଛନ୍ତି। ଗାଡ଼ିରେ ଦଳ ସଫା ହେଇକି ଯାଇକି ଅଲଗା ଜାଗାରେ ପଡ଼ୁଛି କେଉଁଠି। ଆଉ ଦେଖିପାରୁଥିବେ ଗାଡ଼ିଟା ଆକ୍ଚୁଆଲି ଦଳ ଲୋଡ଼୍ ହେଇଛି ସବୁ, ତ ଏଇଠୁ ଲୋଡ଼୍ ହେଇକି ଯାଇକି ଅଲଗା ଜାଗାରେ କେଉଁଠି ପଡ଼ୁଛି। ତ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ପାୱାର ପ୍ଲାଣ୍ଟଟା, ଯେଉଁଠିକି ଟର୍ବାଇନ୍ ଲାଗିକି ପାୱାର ଜେନେରେଟ୍ ହେଉଛି, ଯେଉଁଠିକି କରେଣ୍ଟ ତିଆରି ହେଉଛି। ତ ଦେଖିପାରୁଥିବେ ମୋ ପଛପଟେ ପାଣି କେତେ ସାରା ରାଉଣ୍ଡ କରୁଛି। ତ ଏଇଠି ଆକ୍ଚୁଆଲି କରେଣ୍ଟ ତିଆରି ହେଉଛି, ଯେଉଁଟାକି କରେଣ୍ଟ ଜେନେରେଟ୍ ହେଉଛି। ତ ଦେଖନ୍ତୁ ବ୍ୟାକର ସାଇଡ଼୍ କେତେ ସାରା ଦଳ ଅଛି, ତ ପାଣି କେମିତି ରାଉଣ୍ଡ କରୁଛି। ସେ ମେସିନ୍ଟା ଯେଉଁ ଅଛି ସେଇଠି ଦଳ ସଫା ହେଉଛି ସେଇ ମେସିନ୍ରେ, କାରଣ ବ୍ଲକେଜ୍ ହେଇଯାଉଛି ପାଣି ଟର୍ବାଇନ୍କୁ ଯିବା ପାଇଁ। କାରଣ ପାଣି ବ୍ଲକେଜ୍ ହେଇଯାଉଛି ଟର୍ବାଇନ୍ ଯିବା ପାଇଁ, ତ ସେଥିପାଇଁ ଦଳ ଗୁଡ଼ା ସଫା କରାଯାଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ପାହାଡ଼ଟା। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଦେଖିପାରୁଥିବେ ଏଠୁ ପାହାଡ଼ଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦିଶୁଛି, ବହୁତ ବଢ଼ିଆ ଦିଶୁଛି। ବର୍ଷା ଦିନ ଅଛି, ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ସବୁ। ବହୁତ ସାରା ପାଣି, ପୁରା କରେଣ୍ଟ ଅଛି, ବହୁତ ସାରା ସ୍ଲୋପ୍ ଅଛି, ତ ସ୍ରୋତ ବହୁତ ଅଛି ପାଣିର, କରେଣ୍ଟ ଅଛି ବହୁତ ଜୋରେ। ଦେଖନ୍ତୁ କେତେ ଜୋରେ ପାଣି ଯାଉଛି ସ୍ରୋତ ହେଇକି। ପାଣିର କରେଣ୍ଟ ଏଠି ବହୁତ, ସେଥିପାଇଁ ଏଠି କରେଣ୍ଟ ତିଆରି ହେଉଛି। ଚାଲନ୍ତୁ ଯିବା, ଟିକେ ଗୁପଚୁପ୍ ଖାଇନେବା, ଘରକୁ ଯିବା। ଆଉ ହେଲା ଗୁପଚୁପ୍ ଖାଇଦେବା ଟିକେ, ଆଉ ଖାଇଦେଇକି ଯିବା। ଆଉ ତ ଆମେ ମା ଘଣ୍ଟେଶ୍ୱରୀ ବୁଲି ସାରିଲେ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.